ନା ନା, ବରଂ ମୁଁ ତମକୁ ପ୍ରଶଂସା କରୁଛି, ପ୍ରଶଂସା। କାହିଁକି ନା ତୁମ ଭଳି ସୁନ୍ଦର ପୁରୁଷ ଦେଖିନି ମୁଁ ସଂସାରେ। ହଁ, ତୁମ ଭଳି ସୁନ୍ଦର ପୁରୁଷ ଦେଖିନି ସଂସାରେ।
ଆମେ ବହୁତ ସୁନ୍ଦର।
ଆପଣ ଟିକେ ବସିଯାଆନ୍ତୁ ମହର୍ଷି।
ଦୁଇ ଜଣଙ୍କ ପରିଚୟ ପ୍ରଦାନ କରନ୍ତୁ।
ଆପଣ ବସନ୍ତୁ।
ପରିଚୟ ପ୍ରଦାନ କର ବଦନେ, ପରିଚୟ ପ୍ରଦାନ କର।
ଏଇ ଦେଖ ମା, ତେବେ ମୁଁ କହୁଛି ଶୁଣନ୍ତୁ ଜେମା, ତେବେ ମୁଁ କହୁଛି ଶୁଣନ୍ତୁ। ଏ ଅଟେ ପର୍ବତ ଋଷି, ତପସ୍ୟା ତାଙ୍କର ଅଟଇ ବେଶୀ। ଶ୍ରୀମତୀ ଗୋ, ଶ୍ରୀମତୀ ଗୋ, ଦେଖ ଭାଲୁ ମୁଖେ ଦିଏ ହସି। ଶ୍ରୀମତୀ ଗୋ।
ନାରାୟଣ ନାରାୟଣ ନାରାୟଣ।
ମୋର ପୁଣି ଭାଲୁ ମୁଖ ହେଇଯାଇଛି, ଭାଲୁ ମୁଖ।
ନିଜ ମୁଖକୁ ଟିକେ ଦର୍ପଣରେ ଦେଖ ପର୍ବତ, ତୁମର ଭାଲୁ ମୁଖକୁ ଟିକେ ଦେଖ।
ମୋର ଭାଲୁ ମୁଖ କିପରି ହେଲା?
ହଁ, ତୁମର ଭାଲୁ ମୁଖ ଦର୍ପଣରେ ଟିକେ ଦେଖ।
ଅଟନ୍ତି ନାରଦ ଦେବ, ବାନର ମୁଖକୁ ଦେଖନ୍ତି ଭାବ। ଶ୍ରୀମତୀ ଗୋ, ଶ୍ରୀମତୀ ଗୋ, କାହାକୁ କରିବ ଭାବ? ଶ୍ରୀମତୀ ଗୋ।
ନାରାୟଣ ନାରାୟଣ ନାରାୟଣ। ମୋର ପୁଣି ବାନର ମୁଖ।
ତମର ବାନର ମୁଖକୁ ଦେଖ, ଦେଖ।
ତମର ଭାଲୁ ମୁଖକୁ ଟିକେ ଦେଖ।
ଏ ତମର
ତମର ଭାଲୁ ମୁଖ, ତମ ମୁଖକୁ ଟିକେ ଦେଖ।
କ୍ଷମା କରନ୍ତୁ ବେନି ମହର୍ଷି, ଆପଣ ଏପରି ଦ୍ୱନ୍ଦ୍ୱ କରନ୍ତୁ ନାହିଁ। ଆପଣ ବସିଯାଆନ୍ତୁ। ମୋ କନ୍ୟା ଶ୍ରୀମତୀ ଯାହାକୁ ପତି ରୂପରେ ବର୍ଣ୍ଣନା କରିବ, ସେ ହେବ ମୋର ଉପଯୁକ୍ତ ଦାମା।
ହଁ,
ଆପଣ ବସନ୍ତୁ।
ମତେ ବାରଣ କରିବ ମତେ?
ମା ଶ୍ରୀମତୀ, ଏ ଦୁହିଁଙ୍କ ମଧ୍ୟରୁ ତୁ କାହାକୁ ପତି ରୂପରେ ବରଣ କରିବୁ?
ମତେ।
ହଁ, ମତେ ଶ୍ରୀମତୀ ବାରଣ କରିନିଅ।
କହିଲେ ଆପଣ ଟିକେ ବ୍ୟସ୍ତ ହୁଅନ୍ତୁନି, ଟିକେ ବସିଯାଆନ୍ତୁ।
ପିତା, ଏହି ଦୁଇ ଜଣଙ୍କ ମଧ୍ୟରେ ମୁଁ କାହାକୁ ମଧ୍ୟ ବରଣ କରିପାରିବି ନାହିଁ। କେବଳ ବରଣ କରିବି ସେଇ ପ୍ରଭୁ ଚକ୍ରଧାରୀଙ୍କୁ। ଆଉ କାହାକୁ ମଧ୍ୟ ନୁହେଁ, କେବଳ ବରଣ କରିବି ସେଇ ପ୍ରଭୁ ଚକ୍ରଧାରୀଙ୍କୁ।
କଣ କହିଲୁ? କଣ କହିଲୁ ମା? ତୁ ବରଣ କରିବୁ ସେଇ ନାରାୟଣକୁ?
ଶ୍ରୀମତୀ।
ନାରାୟଣ
କିଏ?
ଏଠାରେ ନାରାୟଣ,
ବୈକୁଣ୍ଠ ବିହାରୀ ନାରାୟଣ, ଆପଣ ଆସୁଛନ୍ତି ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ, ଗ୍ରହଣ କରନ୍ତୁ।
ନାରାୟଣ।
ହଁ, ମୁଁ ବୈକୁଣ୍ଠ ବିହାରୀ ନାରାୟଣ। ଏ ଶ୍ରୀମତୀ ହେଉଛି ମୋହର ପତ୍ନୀ।
କପଟି ଲମ୍ପଟି ନାରାୟଣ, ତୁମେ ଆମ ଦୁହଁକୁ କରିଦେଲ ଭାଲୁ ମାଂସ। କପଟରେ ହରିନେଲ ରାଜକନ୍ୟା ଶ୍ରୀମତୀ। ଆମେ ତୁମକୁ ଦେବୁ ଅଭିଶାପ।
ମହର୍ଷି, ଏ ଦୁନିଆରେ ଯିଏ ବଡ଼ ହେବାକୁ ଚାହେଁ, କାମ କ୍ରୋଧ ମୋହ ମାୟାରେ ହୁଏ ବଶବର୍ତ୍ତୀ, ସେ କେବେ ବଡ଼ ହୁଏ ନାହିଁ ମହର୍ଷି, ଚାଲିଯାଏ ତଳ ପାହାଚକୁ।
ନାରାୟଣ,
ଚୁପ୍ କର କପଟି ଲମ୍ପଟି ନାରାୟଣ। ତୁମେ ଆମକୁ ମାୟା କରି ଆମର ମୁଖକୁ କରିଦେଲ ମାଙ୍କଡ଼ ଆଉ ଭାଲୁ। ଆମକୁ ଅପମାନ ଦେଲ ଏଇ ଦୁନିଆ ଦାଣ୍ଡରେ। ନା, ଆମେ ତୁମକୁ ଦେଉଛୁ ଅଭିଶାପ। ଏଇ ଭାଲୁ ମାଙ୍କଡ଼କୁ ମାଗିନ ସାହାଯ୍ୟ, ତରିବ ବିପଦ ଦିନେ କଥା ଅଟେ ଧାର୍ଯ୍ୟ। ବିଧିର ବିଧାନ ଏହା କେବେ ନହିବ ଅନ୍ୟଥା। ହଁ, ଏହା କେବେ ନହିବ ଅନ୍ୟଥା।
ଅବଶ୍ୟ ଏହା କେବେ ନହିବ ଅନ୍ୟଥା। ତ୍ରେତୟା ଯୁଗରେ ହୋଇବ ମୋର ରାମ ଅବତାର, ଶ୍ରୀମତୀ ହୋଇବ ଜନକନନ୍ଦିନୀ ସୀତା, ତାଙ୍କୁ ହରଣ କରିବ ଲଙ୍କାର ରାବଣ। ସେତେବେଳେ ତୁମ ବେନିକୁ ମୁଁ ମାଗିବି ସାହାଯ୍ୟ। ଏ ପର୍ବତ ହୋଇବ ମହାବୀର ଜାମ୍ବବାନ, ଦେବର୍ଷି ହୋଇବ ମହାବୀର ସୁଗ୍ରୀବ। ଏହା କେବେ ନହିବ ଅନ୍ୟଥା। ସେତେବେଳେ ତୁମେ ବେନି ମତେ କରିବ ସାହାଯ୍ୟ। ହଁ, ସେତେବେଳେ ତୁମେ ବେନି ମତେ କରିବ ସାହାଯ୍ୟ।
ପ୍ରଭୁ, କ୍ଷମା କରନ୍ତୁ ପ୍ରଭୁ, କ୍ଷମା କରନ୍ତୁ ଆମର।
କ୍ଷମା କରିଦେବେ ପ୍ରଭୁ, କ୍ଷମା କରିଦେବେ ଆମ ବେନିକର ଅପରାଧ। ବୁଝିଗଲୁ ଆମେ ଆମ ଅପରାଧ, କାରଣ ଅହଙ୍କାର ଟାଣି ଦେଇଥାଏ ସକଳ ବିପତ୍ତି।
ଆମକୁ କ୍ଷମା କରିଦେବେ ପ୍ରଭୁ, ଆମକୁ କ୍ଷମା କରିଦେବେ।
ଶ୍ରୀମତୀ, ଆସ ଶ୍ରୀମତୀ, ତୁମକୁ ନେଇଯିବି ମୋର ସେଇ ବୈକୁଣ୍ଠପୁରକୁ।
ଜୟ ପ୍ରଭୁ ଗୋଲକ ବିହାରୀ ନାରାୟଣ, ଜୟ ପ୍ରଭୁ ଗୋଲକ ବିହାରୀ ନାରାୟଣ, ଜୟ ପ୍ରଭୁ ଗୋଲକ ବିହାରୀ ନାରାୟଣ।